ଗତ 10 ତାରିଖ ରାତିରେ ବଲାଙ୍ଗୀର ଟାଉନ ପୋଲିସ ଜଣେ ବୃଦ୍ଧା ମା ଗୀତା ଦେବୀ ଅଗ୍ରୱାଲଙ୍କ ଶବ ବସ୍ତ୍ରହୀନ ଅବସ୍ଥାରେ ସୁତପଡ଼ା ନୂଆ ହନୁମାନ ମନ୍ଦିର ପଛପଟେ ରହିଥିବା ଏକ ଘରୁ ଉଦ୍ଧାର କରିଥିଲା। ଏହି ଘଟଣାରେ ମୃତ ବୃଦ୍ଧାଙ୍କ ପୁଅ ମନୋଜ କୁମାର ଅଗ୍ରୱାଲ, ବୟସ 50କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଘରେ ପୁଅ ମନୋଜ ସହ ମା ରହୁଥିଲେ। ମା ପାମ୍ପଡ଼ ତିଆରି କରି ବୁଲି ବୁଲି ବିକ୍ରି କରି ପରିବାର ଚଳାଉଥିବା ବେଳେ ଜୁଆନ ମଦୁଆ ପୁଅ ମାଙ୍କ ରୋଜଗାରରୁ ଚଳୁଥିଲେ। କେବଳ ସେତିକି ନୁହେଁ, ମାଙ୍କଠୁ ଜୋର ଜବରଦସ୍ତ ଟଙ୍କା ନେଇ ମଦ ପିଉଥିଲେ ମନୋଜ। ଏହି ଘଟଣାରେ ପୁଅ ମନୋଜକୁ ପୋଲିସ ଅଟକ ରଖିଥିଲା। ମୃତ ମହିଳାଙ୍କ ଝିଅ ସୁଶୀଲା ଅଗ୍ରୱାଲ ଭାଇ ମନୋଜ କୌଣସି କାମ କରୁନଥିବା ବେଳେ ମାଙ୍କ ରୋଜଗାରରେ ଚଳୁଥିବା କହିଥିଲେ। ତେବେ ମୃତଦେହ ଉଦ୍ଧାର ହେବାର 2-3 ଦିନ ପୂର୍ବରୁ ବୃଦ୍ଧାଙ୍କ ମୃତ୍ୟୁ ଘଟି ସାରିଥିବା ବେଳେ ପୋଲିସ ଉଦ୍ଧାର କରିବା ସମୟରେ ଶବଟି ଫୁଲି ଯାଇଥିବା ଦେଖିବାକୁ ମିଳିଥିଲା। ମୃତ ବୃଦ୍ଧାଙ୍କ ନାତି ରାଧାରାଣୀପଡ଼ାର ଶଙ୍କର ଅଗ୍ରୱାଲଙ୍କ ଅଭିଯୋଗ କ୍ରମେ ପୋଲିସ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିଲା। ମୃତ ବୃଦ୍ଧାଙ୍କ ହତ୍ୟାକାରୀ ତାଙ୍କ ଜନ୍ମକଲା ପୁଅ ମନୋଜ ବୋଲି ଜାଣିବା ପରେ ପୋଲିସ ମନୋଜକୁ ଗିରଫ କରି କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି।
ନଳକୂପ ଖନନ ପାଇଁ ପ୍ଲାନ୍ କରୁଛନ୍ତି କି? ତେବେ ନିଶ୍ଚୟ ଯୋଗାଯୋଗ କରନ୍ତୁ ବାବା ବୋରୱେଲ୍। ମୋବାଇଲ ନମ୍ବର 9938110888, 9439147028।